ଆମ ଲୋକ ଯେତେ ହାଇଲି ଏଜୁକେଟେଡ୍ ହେଉଛନ୍ତି, ଶିକ୍ଷିତ ହେଉଛନ୍ତି, ପିତାମାତାଙ୍କ ପ୍ରତି ସ୍ନେହ କମି କମି ଯାଉଛି। ଭୁବନେଶ୍ୱର ସହର ବହୁତ ବୟସ୍କ ମୁରବୀ ପିତା ମାତା, ତାଙ୍କ ପୁଅମାନେ ଭଲ ଭଲ ଚାକିରି କରିଛନ୍ତି, ଗେଟ୍ ଆଉଟ୍ କରିଦେଇଛନ୍ତି। ତାଙ୍କର ଥଇଥାନ ପାଇଁ ଖୋର୍ଦ୍ଧା ତ କରାହେଇଛି, ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଗୋଟେ ଭୁବନେଶ୍ୱରରେ ଖଣ୍ଡଗିରି ସେପଟେ ହଉ କି ଧଉଳି ସେପଟେ ହଉ, ସେ ତ ଖୋର୍ଦ୍ଧାରେ ଖୋର୍ଦ୍ଧା ହେଉଛି, ଗୋଟେ ସ୍ୱତନ୍ତ୍ର ଜରାନିବାସ କରି ସେ ବୁଢ଼ା ବୁଢ଼ୀଙ୍କୁ ଆଶ୍ରୟ ଦେଇ ତାଙ୍କର ରହିବା, ଖାଇବା, ପିଇବା, ମେଡିସିନ, ସ୍ୱାସ୍ଥ୍ୟ ସବୁ ଚେକ୍ କରିବାର ବ୍ୟବସ୍ଥା କରିବେ କି?
ମାନନୀୟ
ପିଇବା ପାଣି କଣ ଭୂପେନ୍ଦ୍ର ସିଂ ସବୁ ଭୁଲିଗଲ।
ଠିକ ଅଛି, ମନ୍ତ୍ରୀ କହିବେ। ମାନନୀୟ ମନ୍ତ୍ରୀ ଭୁବନେଶ୍ୱର କରିବେ କି? ମାନନୀୟ ମନ୍ତ୍ରୀ ଭୁବନେଶ୍ୱର କରିବେ କି? ହଁ କି ନାହିଁ କରିଦେବେ କ'ଣ?
ମୁଁ ସାର୍ କହିଛି, ଆମେ ପ୍ରାଥମିକ ପର୍ଯ୍ୟାୟରେ, ମାନ୍ୟବର ବାଚସ୍ପତି ମହୋଦୟ, ସାର୍ ଟିକେ ଇଆଡ଼େ ପର୍ଯ୍ୟାୟକ୍ରମେ ଆମେ 9ଟି ଜିଲ୍ଲାରେ କରୁଛୁ ଏବଂ ସୁରାଇ ଆଜି ଆପଣଙ୍କୁ ଗୋଟେ ଅଣ୍ଟାଟା ମୁଁ ଉତ୍ତର ଦେଇଛି, ଆପଣ ଦେଖିବେ ଆପଣ ସେଇ ପ୍ରଶ୍ନର। ତେଣୁ 2319 ଅଛି ଅଣ୍ଟାରେ, ହଁ ଦେଇଛି। ତେଣୁ ଆମେ ଏଇ ଯେଉଁ କଥାଟି ଉଠେଇଛନ୍ତି ସାର୍, ମୁଁ ନାଇଁ ଟିକେ କହିଦେଉଛି। ସେ ଯେଉଁ ପ୍ରଶ୍ନଟି କଲେ ଯେ ବହୁତ ଶିକ୍ଷିତ ବ୍ୟକ୍ତିମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ଇଏ କରୁଛନ୍ତି, ସେଥିପାଇଁ ଆମେ ଯେଉଁ ଆମର ଆକ୍ଟ ରହିଛି ସାର୍, ଏଇ ଯେଉଁ 2007ର ଆକ୍ଟରେ ମୁଁ ଖାଲି କହିଦେବାକୁ ଚାହେଁ ଯେ ଆମର ଯେଉଁ ଆକ୍ଟରେ ବ୍ୟବସ୍ଥା ଅଛି ସାର୍, ଯେ 2007ରେ ଯେଉଁ maintenance of welfare of parents ଇଏ ରହିଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର 2000 ସିନିୟର ସିଟିଜେନ୍ ରୁଲ୍ ଗୋଟିଏ ପ୍ରଣୟନ କରିଛନ୍ତି, ଯେଉଁଠି ଏ ଖଣ୍ଡକ ମଧ୍ୟ ହେଇଛି, ସିନିୟର ସିଟିଜେନ୍ ରୁଲ୍ରେ ଅଛି। ତେଣୁ ରାଜ୍ୟ ସରକାର ସେଇଠି କରିଛନ୍ତି। ଏଇ ଆଇନଟିକି ଭରଣ ପୋଷଣ ବା ମେଣ୍ଟେନାନ୍ସ, ବାପା ମାଆଙ୍କ ମେଣ୍ଟେନାନ୍ସ ପାଇଁ ବିଚାର କରିବା ପାଇଁ ସବ୍ ଡିଭିଜନ ସ୍ତରରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମେଣ୍ଟେନାନ୍ସ ଟ୍ରିବ୍ୟୁନାଲ ରହିଛି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆପିଲେଟ୍ ଟ୍ରିବ୍ୟୁନାଲ ମଧ୍ୟ ହେଇଛି। ଖାଲି ମୁଁ କହିଦେବାକୁ ଚାହେଁ, ଏଇ ସମ୍ପର୍କରେ ଯେତେ ଗୁଡ଼ିଏ କେସ୍ ହେଇଛି, ଅନେକ ଗୁଡ଼ିଏ କେସ୍ ମଧ୍ୟ ହେଇଛି ଏବଂ ପାଖାପାଖି ରାଜ୍ୟରେ ଏଇ ଆକ୍ଟରେ 286ଟି କେସ୍ ଦାୟର ହେଇ 119ଟି କେସ୍ ଫଇସଲା ହେଇଛି। ମାନେ ଜଟଣୀ ବିଧାୟକ ଶୁଣୁନାହାନ୍ତି, ତାଙ୍କରି ଉତ୍ତର ଥିଲା। ଏବଂ ଏଇ ଆକ୍ଟ ଅନୁସାରେ ଜଣେ ବ୍ୟକ୍ତି ମଧ୍ୟ ଦଣ୍ଡିତ ହେଇଛନ୍ତି। ପୁରୀ ଉପଜିଲ୍ଲାପାଳଙ୍କ କୋର୍ଟରେ ସେ କେସ୍ ହେଇ କେସ୍ ନମ୍ବର 13/2016ରେ ଆନନ୍ଦ ମହାପାତ୍ର, ପିତା ନକୁଳ ମହାପାତ୍ର, ତ୍ରିଲୋଚନପୁର, ଜିଲ୍ଲା ପୁରୀ, ଏ ଭରଣ ପୋଷଣ ଅବଧି 2ଟି ପର୍ଯ୍ୟାୟରେ 25 ଦିନ ଜେଲ ଦଣ୍ଡ ମଧ୍ୟ।